ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ସୈନ୍ୟାଧିପତି ସଦାପ୍ରଭୁ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପିତା ପରମେଶ୍ୱର, ତୁମ ଉପରେ ଆଶା ଭରସା ନେଇକି ତୁମରି ଚରଣ ତଳକୁ ଆସିଅଛି ପିତା। ତୁମର ସମସ୍ତ ଦାସ ଦାସୀ, ତୁମର ସମସ୍ତ ସନ୍ତାନମାନଙ୍କର ପ୍ରାର୍ଥନା ଅନୁରୋଧକୁ ତୁମରି ଚରଣ ତଳକୁ ଆଣିଅଛି। ହେ ପବିତ୍ର ପିତା ପରମେଶ୍ୱର, ସମସ୍ତେ ଦୁଃଖିତ ଅଛନ୍ତି, ସମସ୍ତେ ପରମେଶ୍ୱର ତୁମକୁ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା। ତୁମେ ସମସ୍ତଙ୍କ ପ୍ରାର୍ଥନାକୁ ଗ୍ରହଣ କର, ସମସ୍ତଙ୍କର ଦୁଃଖକୁ ତୁମେ ଶୁଣ ପିତା। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଦୟାକାରୀ ଅଟ, ତୁମେ ପ୍ରେମକାରୀ ପରମେଶ୍ୱର ଅଟ, ତୁମେ ଅନୁଗ୍ରହକାରୀ ପରମେଶ୍ୱର ଅଟ। ହେ ଜୀବନଦାତା ପରମେଶ୍ୱର, ହେ ରୋଗକୁ ସୁସ୍ଥ କରିବାର ପରମେଶ୍ୱର, ହେ ଆବଶ୍ୟକତାକୁ ପୂରା କରିବାର ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନାରେ କର୍ଣ୍ଣପାତ କର। ହେ ଦୟାକାରୀ, ହେ ସାହାଯ୍ୟକାରୀ ପିତା, ତୁମେ ଆମ ପ୍ରତି ଦୟାବନ୍ତ କୃପାବନ୍ତ ହୁଅ। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। କେତେ ଲୋକ ଅଛନ୍ତି ପିତା, ସେମାନେ ବର୍ଷ ବର୍ଷ ଧରି ରୋଗରେ ପୀଡ଼ିତ ଅଛନ୍ତି, ନିଜ ବେଡ଼ରେ ଶୋଇ ଅଛନ୍ତି, ଦୁଃଖିତ ହୋଇକି ସେ ବାରମ୍ବାର ପ୍ରାର୍ଥନା ଅନୁରୋଧ ଦେଉଅଛନ୍ତି ଯେ ଆମେ ସୁସ୍ଥ ହୋଇପାରୁନାହୁଁ ବୋଲିକି ପିତା। କେତେ ଯେ ଦୁଃଖ ଥିବ ତାଙ୍କ ଜୀବନରେ, କେତେ ଯେ କଷ୍ଟ ଥିବ ତାଙ୍କ ଜୀବନରେ, ସେମାନେ କେତେ ଲୁହ ବୁହାଉଥିବେ ପିତା, କେତେ ଦୁଃଖର କଥା, କେତେ ଦୁଃଖର ଶବ୍ଦ ତାଙ୍କ ମୁଖରୁ ବାହାରୁଥିବ। ତୁମେ ଦୟା କର, ତୁମେ ସାହାଯ୍ୟ କର ପିତା, ତାଙ୍କୁ ତୁମେ ସୁସ୍ଥ କର, କାରଣ ତୁମେ ସୁସ୍ଥତା ଦେବାର ପରମେଶ୍ୱର ଅଟ। ତୁମରି ଦାସ ଦାସୀମାନେ ତୁମର ପ୍ରହାରରେ ସୁସ୍ଥତା ପାଇସାରିଅଛନ୍ତି। ହେ ପବିତ୍ର ପିତା, ଏହି ଶୈତାନର ଜାଲକୁ ତୁମେ ଦୂର କର। ତୁମରି ଶକ୍ତି ଦ୍ୱାରା, ତୁମରି ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଏହି ଶୈତାନର କାର୍ଯ୍ୟକୁ ତୁମେ ଦୂର କର ପିତା। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଅନେକ ଲୋକ ଜବ୍ ପାଇଁ ମଧ୍ୟ ଦୁଃଖିତ ଅଛନ୍ତି, ସେମାନଙ୍କୁ ତୁମେ ପରିବାର ପ୍ରତିପୋଷଣ କରିବା ପାଇଁ ପିତା ତୁମେ ଜବ୍ ଯୋଗାଅ ପିତା ପରମେଶ୍ୱର। ସେମାନେ ଯେପରି ଅର୍ଥ ପାଇ ନିଜର ପରିବାରକୁ ପ୍ରତିପୋଷଣ କରିପାରିବେ, ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର କଷ୍ଟରୁ ସେମାନେ ପରମେଶ୍ୱର ନିଜ ପରିବାରକୁ ପ୍ରୋଟେକ୍ଟ କରିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ଅନେକ ତୁମରି ଦାସ ଦାସୀମାନେ ଅଛନ୍ତି, ସେମାନେ ବର୍ଷ ବର୍ଷ ହୋଇଗଲା ସେମାନେ ଚାହୁଁଅଛନ୍ତି ନିଜର ଗର୍ଭରେ ଗୋଟିଏ ସୁନ୍ଦର ଶିଶୁଟିଏ ତୁମ ଓରରୁ ପାଇବା ପାଇଁ ପିତା। ତୁମେ ତାଙ୍କରି ବିଶ୍ୱାସ, ତାଙ୍କରି ଭରସାକୁ ବଢ଼ାଅ ପିତା ପରମେଶ୍ୱର। ତୁମେ ତାଙ୍କ ଗର୍ଭରେ ଗୋଟିଏ ଶିଶୁ ପୁତ୍ରକୁ ଗଢ଼ ପିତା, ତାଙ୍କରି ବିଶ୍ୱାସକୁ ଆହୁରି ବଢ଼ାଅ ପିତା ପରମେଶ୍ୱର। ଏହା ଆମରି ପ୍ରାର୍ଥନା ଅଟେ ପିତା, ଆମରି ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର। ହେ ପବିତ୍ର ପିତା ପରମେଶ୍ୱର, ଅନେକ ମା ଭାଇ ଭଉଣୀମାନେ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ତାଙ୍କରି ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର ପିତା। ଯାହାଙ୍କର ନାମ ନ ନେଇଥିଲେ ହେଁ ପିତା ପରମେଶ୍ୱର, ତୁମେ ଅନ୍ତର୍ଯାମ ପିତା ପରମେଶ୍ୱର ଅଟ, ତୁମେ ଅନ୍ତରର ପ୍ରତ୍ୟେକ କଥାକୁ ଜାଣିବାର ପରମେଶ୍ୱର ଅଟ। ହେ ପବିତ୍ର ପିତା ପରମେଶ୍ୱର, ତୁମେ ସାହାଯ୍ୟ କର ଯେଉଁମାନଙ୍କୁ ଯାହା କିଛି ଆବଶ୍ୟକ, ଯେଉଁମାନଙ୍କୁ ଯାହା ଦରକାର ଅଟେ ପିତା, ସମସ୍ତଙ୍କର ପ୍ରାର୍ଥନାକୁ ତୁମେ ଜାଣୁଅଛ, ଶୁଣୁଅଛ। ହେ ପବିତ୍ର ପିତା, ଆମରି ଅନୁରୋଧ ଅଟେ ପିତା, ତୁମେ ସାହାଯ୍ୟ କର, ତୁମେ ଶୁଣ ପିତା ପରମେଶ୍ୱର। ଯେଉଁମାନେ ରୋଗରେ ଅଛନ୍ତି ତାଙ୍କୁ ରୋଗରୁ ସୁସ୍ଥତା କର, ଯେଉଁମାନେ ଚିନ୍ତାରେ ଅଛନ୍ତି, ଯେଉଁମାନେ ଦୁଃଖିତ ଅଛନ୍ତି, ସମସ୍ତଙ୍କର ଦୁଃଖକୁ ତୁମେ ଦୂର କର ପିତା। ତାଙ୍କୁ ତୁମେ ଶାନ୍ତି ପ୍ରଦାନ କର, ତାଙ୍କ ଜୀବନରେ ଆନନ୍ଦ ପ୍ରଦାନ କର ପିତା ପରମେଶ୍ୱର। ଯେପରି ତୁମରି ସ୍ତୁତି ଆରାଧନା କରିବେ, ତୁମରି ନାମରେ ଅନେକ ଲୋକଙ୍କ ସମ୍ମୁଖରେ ସାକ୍ଷ୍ୟ ଦେବେ ଯେ ଆମେ ଯୀଶୁଙ୍କ ନାମରେ ଏହି ପ୍ରକାର କାର୍ଯ୍ୟ କରୁଅଛୁ, ଆମେ ସୁସ୍ଥ ପାଇଅଛୁ, ଆମ ଗୃହର ପ୍ରତ୍ୟେକ ପରିସ୍ଥିତି ଆଜି ଉତ୍ତମ ଭାବରେ ସୁଧୁରିଅଛି, ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କର ଜୀବନରେ ଆନନ୍ଦ ଆସିଅଛି, ଶାନ୍ତି ଆସିଅଛି, ଖୁସି ଆସିଅଛି ବୋଲି କହିବେ ପିତା। ସେଥିପାଇଁ ତୁମେ ସାହାଯ୍ୟ କର, ତୁମେ ସାହାଯ୍ୟ କର ପିତା, ତୁମେ ସାହାଯ୍ୟକାରୀ ପରମେଶ୍ୱର ଅଟ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଏତେବେଳେ ମୋ ପ୍ରାର୍ଥନାକୁ ଶୁଣିଲ ବୋଲି ଆଉ ଥରେ ତୁମରି ପ୍ରତ୍ୟେକ ଦାସ ଦାସୀକୁ ତୁମରି ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ,